ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ମୁଁ ଏବେ ଛାତ ଉପରକୁ ଆସିଛି, ଟିକେ ଶୁଖେଇଦେବି ବୋଉର ଲୁଗା। ବୋଉ ଗାଧୋଇ ସାରିଲାଣି, ତ ସେଥିପାଇଁ ମୋତେ କହିଲା ନେଇକି ଛାତ ଉପରେ ନେଇକି ଶୁଖେଇ ଦେଇକି ପଳେଇ ଆସେ। ଆଉ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି, ପାହାଡ଼ ବି ଦେଖାଯାଉନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ଦେଖୁଛନ୍ତି ସାଙ୍ଗମାନେ, ଏଇପଟେ ସାଇଡ଼ରେ ପାହାଡ଼, କିନ୍ତୁ ପାହାଡ଼ ଦେଖା ହିଁ ଯାଉନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ଦେଖାଯାଉନି ନା ସାଙ୍ଗମାନେ? ଦେଖା ବି ଯିବନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ତ ଚାଲନ୍ତୁ ଏବେ ଲୁଗାପଟା ସବୁ ଶୁଖେଇଦେବା। ମୋର ବି ଅଛି, କାଲିଠାରୁ ପଡ଼ିଥିଲା। ହଉ, ତ ଚାଲନ୍ତୁ ଏବେ ମୁଁ ଶୁଖେଇ ଦେଉଛି, ତଳେ ଯାଇକି ଆପଣମାନଙ୍କ ସହିତ ଦେଖାବା। ଏବେ ସବୁ ଶୁଖିଆ ଶୁଖି କରିଦେଲି, ଦେଖନ୍ତୁ ଶୁଖି କରିଦେଲି। ଏବେ ଚାଲନ୍ତୁ ଘରକୁ ଯିବା। ସରିଲା ଶୁଖିଆ ଶୁଖି। ଇଏ କଣ ଝିଅ ଥିଲେ ଗଲା ପରେ ଉଠିଲା? ଉଠିଗଲାଣି ଇଏ। ଏ ଟ୍ରି ହୋ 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 ହୋ। ଗୁଡ୍ ମର୍ଣ୍ଣିଂ ମାମା, ଟିକେ ସାଙ୍ଗମାନଙ୍କୁ କହିଦିଅ ଗୁଡ୍ ମର୍ଣ୍ଣିଂ। ନା, ତା ମୁହଁ ପୋଛା ହବନି, ଅଜା ଉପକାର ପିଲା ସେ। ଆ ଏ ଘରକୁ ଆ। ପତକ ଏ ଘରକୁ ଆଣେ। ମଶାରୀ କଣ ହେଇକି ପଡ଼ିଛି? ଏଇ ଛାଡ଼ ଛାଡ଼ ତା ଛାଡ଼ ଛାଡ଼।
ଖୋଲି।
ହଁ ଚାଲ ଖାଇବା ଚାଲ। କଣ କରୁଛୁ? ଏ ଆରେ ମୁଁ ବନେଇ କହୁନୁ।
ଥାଳିଆ ନାହିଁ କି ଫାଳିଆ ନାହିଁ, କିଛି ନାହିଁ। ଛୋଟ ଥାଳିଆ କୁଆଡେ ଗଲା?
ତଳେ ଥୋଇଛି।
ଏ ଗୋଟାଏ ଥାଳିଆରେ ଭୋଗ ଦେଇଦେବି।
ହଁ, ଆଉ ମୁଁ ସେ ଗୋଟେ ଥାଳି ଦେଇ ତ ଭୋଗ ଦେଇଥିଲି।
ଗୋଟେ ହଉ।
ନଣ୍ଡଲୁ ପଞ୍ଜଲୁ କାଇ କଳାର ନାହିଁ।
ଦାନ୍ତ ଘଷିବୁନି ଦାନ୍ତ?
ମୁଣ୍ଡ କୁଣ୍ଡିଆ ନାହିଁ।
ଆଉ ଗୋଟେ ଚୁଡ଼ିଦାର କିଏ ନେଲା ହାତରୁ?
ଖଟ ତଳେ ଫୋପାଡ଼ି ଦେଇଛି ନିଜେ ଦାନ୍ତରେ କାଢିକି। ବିଛୁଆତି ବିଛୁଆତି।
ତା ଦାନ୍ତ ଘଷି ତାକୁ ଖୁଆଇ ତେ ସାର୍ଟ ବଦାଳେ ଗୋଟେ ଭଲ ସାର୍ଟ ପିନ୍ଧା, ଫୁଲ ସାର୍ଟ ଗୁଟା ବାହାର କର ରଖିଛୁ।
ତୁ ନୂଆ ଡ୍ରେସ୍ କାଇଁ ବାହାର କରିଥିଲୁ ବେ? ଏଁ?
ହଁ, ତୁ ଯା ଯା ଯା।
ଏତେ ଡ୍ରେସ୍ ଅଛି ତ ଏ ହାତ କଟା ଡ୍ରେସ୍।
ଏଇଠି ତ ପଡିଥିଲା, ମୁଁ ସେଇଟା ପିନ୍ଧିଲି।
ପଡିଥିଲା?
ହଁ, ଏଇଠି ଥୁଆ ହେଇଥିଲା ପେଟି ଉପରେ। ଯା ତାକୁ ସାର୍ଟ ଗୁଟା ବାହାର କର।
ଏ ହଳଦୀ ପାଟି ବୋଧେ କେତେ ହଳଦୀ ଲାଗେ, ତା ପାଟି ଟିକେ ପୋଛି ଦେ ମାମା।
ଏ ତ ମାଡ଼େଇ ଆଉ ଏ ମାଡ଼େଇ ଟୋକି, ମାଡ଼େଇ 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 ଟୋକି, ଇଏ କଣ ଜନ୍ତୁ ନୁହଁ।
କଣ ସବୁ ଆଣିଲ? ଏଁ? ଆଉ କଣ ପରିବା ଆଣିଲ ଦେଖେଇଲନି ତ?
ଖାଉଥିଲୁ ଉଠି ପଇଲୁ କାହିଁକି?
ତା ବାପାକୁ ଦେଖି ଦେଖୁନୁ କେମିତି ଆଉଜି ପଡୁଛି। ଆସେ ମା ଖାଇବା। କିଏ ବା ଆଉ କୋଉ ମାଉସୀ ଆଜି ଯାଇଛନ୍ତି?
ଫଟୋ କାଢୁଛୁ?
ଆଉ କଣ କରିବି? ବସ, କଣ ଶୁଖୁଆ ଆଣିଛ ଟିକେ ଦେଖାଅ। ଏଇଠି ଓଦା ହେଇଥିଲ ମାଉସୀ, ବାହାରକୁ ବସ।
ମାରି ପକାଇବି ଏମିତି ଶୁଖୁଆ।
ବସ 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 ବସ।
ଓହ୍ଲାଇବ।
ସେଇଠି ଥୋଉନ, ସେଇଠି ଥୋଉନ।
ଓହ୍ଲାଇବ।
ଓହ୍ଲେଇବି ମୁଁ ଆଇଁଷ ଏଇନା ସାଙ୍ଗେ ସାଙ୍ଗେ ବି ମଙ୍ଗଳବାରଟାରେ। ହଉ ହଉ। ମୁଁ କୋଉ ଶୁଖୁଆ ରଖିଲ?
ଗାଁକୁ ପଳେଇଥିଲି। ହଁ ପରା।
ଯାଇଥିଲେ ପୁଅ ବାହାଘର କରିବାକୁ।
ଅପରେସନ ହେଇକି ଆଇଲି ବେଳେ ପୁଅ ବାହାଘର ତୋର ଝିଅକୁ ବାହାଘର କରିଦେଲେ।
ଅପରେସନ କଣ ପାଇଁ ହେଇଛ? ଅପରେସନ କଣ ପାଇଁ ହେଲା?
ପଡ଼ିଗଲି ବୋଲୁଛି ପୁରା ଛାଡ଼ ଖାଇଦିନ।
କଣଟା?
ଡ୍ରେନ୍ ଭୁଷୁଳି ଗଲା ଯେ, ମାଛ ଗୋଦାମର ଡ୍ରେନ୍ ପ୍ଲେଟ୍ ଭୁଷୁଳି ଗଲା ଯେ ପଡ଼ିଗଲା।
ଓହୋ।
ଆଉ
ଅଧିକ ପିଇଦେଲେ।
ତା ଝିଅ ପିଇ ଦେଇଥିଲା। ମୁଁ ଆକା ଖୋଲିବି।
ହଁ, ସେଥିପାଇଁ ଜାଣିପାରୁନି।
ବୋଉ, କୋଉ ଶୁଖୁଆ ରଖିବୁ କହ? ସେ ପଥର ମୁଣ୍ଡି ତା ଦେହରେ।
ଏଟା ସ୍ୱାଦ ଶୁଖୁଆ ଅଳ୍ପ ଅଳ୍ପ ନୁହଁ, 5 ଲିଟର ଶୁଖୁଆ କରିବା। କେବେ ଦେଇଥିଲି? ସେ ଯାକ ଉଦା ଯାକ ଶୁଖୁଆ ଶୁଖୁଆଟା।
ସେ ଖାଇବନି ଏଇ ଶୁଖୁଆ, ଏଇ ଶୁଖୁଆ।
କମ କଣ୍ଟା ନା।
ତମେ ମାଉସୀ ରଖିବନି?
ମାଉସୀର ମାଛ।
ସେ ମାଛ ବି ଖାଉନାହାନ୍ତି, ଏକୁଟିଆ ଲୋକ କଣ ଖାଇବେ?
ଏକୁଟିଆ ଲୋକ କିଏ ଖାଇବ? କାଲିଠୁ ପଳେଇଲା ପୁଅ।
ନାଇଁ, ମୁଁ ଆଇଲେ କେତେବେଳେ କେତେବେଳେ ଦଉ ଖାଉଛି ଅଛି। ବୋଉ ଆଜି ପଳେଇବେ କି?
ହଁ, ଆଜି ଇଏ କଣ ସାପୁଆ ଶୁଖୁଆ ନା କଣ? ଏଇ ଯୋଉ ଲମ୍ବା ଲମ୍ବା।
ସାପଳା।
ଶାବଳା, ଶାବଳା ନା?
ଏଇଟା କଣ ଏମିତି ଦେଖାଯାଉଛି? ଭଲ ଶୁଖୁଆ ଏ?
ନାଇଁ, ଏ ଶୁଖୁଆରା ନାଇଁ ନା, ଲମ୍ବା ଲମ୍ବା। ଏଇଟା ଯଦି ମୁଁ ଯୋଉ କାଟିକି ନିଏନି, ଯୋଉ କଣି ଶୁଖୁଆ।
ଏଇଟା ନେ, ଭଲ ରହିବ। ଦେବି।
ଆଗ ତାକୁ ଓଜନ କର।
ଆଉ 100 ଗ୍ରାମ ଅଧିକ ହବ କୁଆଡ଼େ?
ଅଧିକା ହଉଛି।
ନାଇଁ, ଆଉ 100 ଖଣ୍ଡ ଅଧିକ ହବ।
ତ ବାପା କ'ଣ ଆଣିଛନ୍ତି? କଖାରୁ ଫୁଲ, ଆଉ କ'ଣ ଇଏ ବିନି ଶାଗ। ବୋଉ, କଖାରୁ ଫୁଲ ପିଠଉ କରିବୁ? ଆଁ, ଏଇନା କ'ଣ କରୁଛୁ? ଛୁଙ୍କ?
ଡାଲମା ଛୁଙ୍କ।
ଡାଲମା ଛୁଙ୍କ। ହଉ, ତୁ କରେ।
ମୁଣ୍ଡ।
ବୋଉ, ଆଜି କ'ଣ ରୋଷେଇ କରୁଛୁ? ଦେଖୁନୁ, ପଳେଇ।
ହେଇଛି, ଭଜା ହେଇଛି। ଆଉ ଶାଗ ସନ୍ତୁଳା ହବ, କଖାରୁ ଫୁଲ ପିଠଉ ହବ, କଲରା ଭଜା ହବ।
ତୁ ତ ଆଜି ପଳେଇବୁ ଆଉ।
ଯିବି, ଯାହା ସବୁ କରିଦେଇକି ଯିବି, ଏକାଳେ ରାତି ପାଇଁ ଖାଇବ। ଏକାଳେ ରାତି ପାଇଁ କରିଦେଇକି ଯିବି, ଖାଇବ। ଆଉ ନାଣ୍ଡୁର ରୁଟି।
ନାଣ୍ଡୁ ରୁଟି କରିଦେବୁ? ହଉ ହଉ।
ଫଟୋ ସବୁ କେମିତିଆ ରଖିଛି ଦେଖ।
ଫଟୋ ଦେଖିବୁ? ଆଉ ଏପଟେ କିଛି ଚପଲ ନାହିଁ? କୋଉ ଚପଲଟା ଅଛି? ସେଇ ଚପଲଟା ପିନ୍ଧି ଯାଉନ। ଯାଅ ଯାଅ, ଟାଇମ୍ ହେଇଗଲା। ସେଇ ଚପଲଟା, ଏଇ ଚପଲ ପିନ୍ଧି। ଏ ସେ ଟିକେ ବୁଲାବୁଲି କରିଥାନ୍ତେ। ସେଇପରା ପହଞ୍ଚିଗଲା।
କାହାର ଟିକେଟ୍?
ଟିକେଟ୍ କରିଦେବି 2 ଜଣ। କାଲି ଟିକେ ବୁମ୍ ଟିକେ ସକାଳେ ଟିକେ ଛାଡ଼ିଦେବୁ।
କାଲି ସକାଳୁ 12 ଖଣ୍ଡ ଏମର୍ଜେନ୍ସି କାମ। ଆଉ ଏଇ ଅବିକା ଫୋନ୍ ଆଇଥିଲା।
ବୋ, ଇଏ କ'ଣ ବା? ପଖାଳ, ବାସି ପଖାଳ। ବାସି ପଖାଳକୁ କ'ଣ?
ଶାଗ ସନ୍ତୁଳା, ଶିମ୍ବ ଆଳୁ ବାଇଗଣ ଭଜା।
ତୁ ରହିଲେ ଖାଲି ଏଇ ଜିନିଷ ଘରେ ଖାଲି ଖାଦ୍ୟ ମିଳିବ। ଆ ତୁ ତ ଆଜି ଯିବୁନି, କ'ଣ କରିବୁ ପୁଣି? କୋଉଦିନ ଯିବୁ?
ରହିଗଲି ପୁରା, ଆଉ କାହିଁକି?
ଆଉ ଯା ନା, ତୁ ରହିଲେ ଭଲ ଭଲ ଖାଇବାକୁ ମିଳିବ ଆମକୁ ଏନେ। ଏ ନାଣ୍ଡୁଲିକୁ ନେଇକି ପଳେଇବୁ।
ଖା ଖା।
ଚାଲ ଖାଇଦବା, ତାପରେ ଭିଡ଼ିଓଟା ଆଗକୁ ବଢେଇବା ଆଉ ନା କ'ଣ ବୋଉ? ଏ ମାମା, କୁନୁ କୁନୁ, ଖେଳ ହଉଛି? ଏ କଣ କହୁଛ?
ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅରେ କେତେ ସାରା କଣ୍ଢେଇ ଉପରେ ସବୁ ଥୁଆ ହେଇଯାଇଛି, ସଜେଇକି ରଖିଦେଇଛନ୍ତି। କେତେ ସାରା ଡ୍ରେସ୍ ବି ମିଳିଛି, କେତେ ସାରା ଜିନିଷ ବି ମିଳିଛି। ସେଟା ମୁଁ ପଛରେ ଆପଣଙ୍କୁ ସେୟାର କରିବି। ଆଜି ଖାଲି କଣ୍ଢେଇ ଗୁରା ଦେଖିଦିଅନ୍ତୁ, କେତେ ସାରା କଣ୍ଢେଇ ଉପରେ ଥୁଆ ହେଇଛି, ଆହୁରି ସେପଟୁ ପଡ଼ିଯାଇଛି। ଦେଖନ୍ତୁ, ସବୁଠାରୁ ଏଇ କଣ୍ଢେଇଟା ମୋତେ ଭଲ ଲାଗିଲା। ସବୁ କଣ୍ଢେଇ ତ ଭଲ ଲାଗେ, ଏଇ କଣ୍ଢେଇଟା ମୋତେ ବଢ଼ିଆ ଲାଗିଲା। ଆଖି ଖୋଲି ଦଉଛି, ଶୋଇଥିଲେ ଶୋଇ ପଡୁଛି। ମଙ୍ଗଳବାର ଖାଉଛନ୍ତି ଆଇଁଷ।
ହଁ।
ଏ।
ହଁ ଜି, ମଙ୍ଗଳବାର କଣ?
ହଁ, ହ୍ୟାଲୋ।
ଠାକୁରଙ୍କୁ ଡାକ, ଖାଅ।
ଠାକୁରଙ୍କ ଡାକ ଖାଅ, ପେଟ ପୂଜା ନା?
ଠାକୁର।
ଠିକ ଅଛି।
ଠାକୁର ଜାଣିଛନ୍ତି।
ହୁଁ।
ଏ ସାଙ୍ଗମାନେ ଆସ, କିଏ ଖାଇବ ମାଛ ମଙ୍ଗଳବାର?
ସାଙ୍ଗରେ ଆସିଲେ ତ ଦେଇଦବ ତ।
ଆଉ
ସାଙ୍ଗ ଗୁରା ଆଇଲେ ଖାଇଦେଇ ପଳେଇବ, ସେ କେହି ଟଙ୍କାଟେ ଦେବେନି।